ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଆରେ ଖବର ପ୍ରସାରଣ ପରେ ଆକ୍ସନ ମୋଡରେ ବିଧାୟକ ନିଜେ ଯାଇ ନିରୀକ୍ଷଣ କଲେ ବଡ଼ବିଲ ନାଲଦାର ମୁଖ୍ୟ ରାସ୍ତା। କିଛି ଦିନ ପୂର୍ବରୁ ବଡ଼ବିଲ ନାଲଦା ମୁଖ୍ୟ ରାସ୍ତାର ଦୁରାବସ୍ଥା ନେଇ ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଆରେ ଖବର ପ୍ରସାରଣ କରାଯାଇଥିଲା। ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଥିଲେ ଖଣି ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝରର ବଡ଼ବିଲ ସହରର ବଡ଼ବିଲ ନାଲଦା ମୁଖ୍ୟ ରାସ୍ତାର ଶୋଚନୀୟ ଅବସ୍ଥା। ଖବର ପ୍ରସାରଣ ପରେ ଏହାର ପ୍ରଭାବ ମଧ୍ୟ ଦେଖାଯାଇଛି, ଯାହାଫଳରେ ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତ ପ୍ରତ୍ୟକ୍ଷ ଭାବେ ଉକ୍ତ ସ୍ଥାନରେ ପହଞ୍ଚି ରାସ୍ତା ନିର୍ମାଣ ନିରୀକ୍ଷଣ କରିଛନ୍ତି ଓ ରାସ୍ତା କାମ ଅତିଶୀଘ୍ର ଶେଷ ହେବ ବୋଲି ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି। କିନ୍ତୁ ତାଙ୍କର ଏହି ଗସ୍ତକୁ କଡ଼ା ସମାଲୋଚନା ଏବଂ ଆଶ୍ୱାସନାକୁ ପାଣିର ଗାର ବୋଲି କହିଛନ୍ତି ବିରୋଧୀ।
ରହିଛି ରହସ୍ୟ?
ରହସ୍ୟ କିଛି ନାହିଁ। ଆମେ ତ ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଥିଲା, କରୋନା ପାଇଁ କଟକଣା ଥିଲା, ତ ଆମେ କିଛି ଆସିପାରୁନଥିଲୁ। ବର୍ତ୍ତମାନ ଏବେ ଟିକେ କଟକଣା କୋହଳ ହେଇଛି, ତ ଆମେ ନିଜ ଏରିଆ ବୁଲି ଦେଖୁଛୁ। ମୁଁ ଆଜି ଆସିଥିଲି ଆମର ଯେଉଁ 5T ଟ୍ରାନ୍ସଫର୍ମେସନରେ ଆମର ହାଇସ୍କୁଲ ରହିଛି, ଆମର ଗୋଟେ ରହିଛି କଳିଙ୍ଗନଗର ବଏଜ୍ ହାଇସ୍କୁଲ, ଆଉ ଗୋଟେ ବଡ଼ବିଲ ମ୍ୟୁନିସିପାଲିଟି ହାଇସ୍କୁଲ। ତାର କାର୍ଯ୍ୟ କେମିତି ହେଇଛି ତାହା ମୁଁ ଦେଖିବା ପାଇଁ ଆସିଥିଲି। କାମ ଚାଲିଛି। ତାପରେ ଆମର ମୁଖ୍ୟ ଅସୁବିଧା ସମସ୍ୟା ଥିଲା ଏଇ ରୋଡ଼, ଯେଉଁଟାକି ଆମର ନାଲଦା ତକ ଯାଉଛି, ତାକୁ କେମିତି ଆମେ ଶୀଘ୍ର କରିବା ପାଇଁ ଚେଷ୍ଟା କରିଛୁ। ଟେଣ୍ଡର ମଧ୍ୟ ହେଇଯାଇଛି ଏବଂ ସାର୍ ନିଜେ ଆସିଛନ୍ତି, SDO sir, ସେ ତ କହୁଛନ୍ତି ତାର ଏଗ୍ରିମେଣ୍ଟ ହେଇଯାଇଛି, ଖୁବ୍ ଶୀଘ୍ର ଏ ରୋଡ଼ ତିଆରି ହେବ ବୋଲି ଆମର ଆଶା।
ଖଳାନନ୍ଦ ଶର୍ମା।
ଏ ଆମର ଯେଉଁ ବଡ଼ବିଲରୁ ନାଲଦାକୁ ଯେଉଁ ଯାଇଛି ମୁଖ୍ୟ ରାସ୍ତା, ଏ ରାସ୍ତା ତ ନୁହଁ, ରାସ୍ତାର ଅବସ୍ଥା ପାଲଟିଛି ମରଣର ଯନ୍ତ୍ର ସଦୃଶ। ତ ଏ ବିଷୟରେ ଖବର ପ୍ରସାରଣ ହେବା ପରେ ସମସ୍ତ ଚ୍ୟାନେଲ ମାଧ୍ୟମରେ ତ ବିଧାୟିକା ଆସିଥିଲେ ଗସ୍ତରେ 10 ତାରିଖ ଦିନ, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଏଇଟା ବାସ୍ତବିକ ଆପଣମାନଙ୍କର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ କିଛି ଦିନ ପୂର୍ବରୁ ଲୋକଙ୍କର ବାସ୍ତବିକ ସମସ୍ୟା ଯେଉଁ ବଡ଼ବିଲ ନାଲଦା ମୁଖ୍ୟ ରାସ୍ତାଟା ମରଣ ଯନ୍ତା ପାଲଟିଥିଲା, ଆପଣମାନେ ବହୁତ ଭଲ ଭାବରେ ଖୁବ୍ ଅକ୍ଳାନ୍ତ ପରିଶ୍ରମ କରିକି ଲୋକଙ୍କର ସମସ୍ୟାଟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯେଉଁଟା ଭଲ ଭାବରେ ଆପଣ ପ୍ରସାରଣ କଲେ, ଯେଉଁଟା ଦେଖିକି ଏହାର ପ୍ରଭାବ ପଡ଼ିଛି। ଆଉ ଯାହା ପାଇଁ ମାନ୍ୟବର ବିଧାୟିକା ଗତକାଲି ନିଜେ ଆସିକି ଏ କାର୍ଯ୍ୟର ତଦାରଖ କରିଛନ୍ତି ଆଉ ଲୋକଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି କି ଖୁବ୍ ଶୀଘ୍ର ଏ ରାସ୍ତାର କାମଟା ସରିବ ଆଉ ରାସ୍ତାଟା ଭଲ ଭାବରେ ତିଆରି ହେବ। ସେଇଥିପାଇଁ ମୁଁ ଆପଣମାନଙ୍କ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛି ଆଉ ବିଧାୟିକାଙ୍କୁ ବି ଧନ୍ୟବାଦ ଦେଉଛି।
ବିଜୟ ସ୍ୱାଇଁ, ବଡ଼ବିଲ ନଗର କଂଗ୍ରେସ କମିଟି ସଭାପତି।
ଏ ଯେଉଁ ବଡ଼ବିଲ ନାଲଦା ଯେଉଁ ମୁଖ୍ୟ ରାସ୍ତାର ନିର୍ମାଣ ତଦାରଖ ପାଇଁ ଗତକାଲି ଆମର ଚମ୍ପୁଆ ବିଧାୟିକା ଆସିଥିଲେ, ତାଙ୍କ ଗସ୍ତ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ସର୍ବପ୍ରଥମେ ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି କି ଆପଣମାନଙ୍କର ଖବର ପ୍ରସାରଣ ହେଲା ପରେ ଏମଏଲଏ ମହାଶୟଙ୍କର ନିଦ ଭାଙ୍ଗିଛି। ବିଗତ 2 ବର୍ଷ ହେଲା ସେ କେଉଁଠି ଥିଲେ? ରାସ୍ତା ତ ଆଜିରୁ ଖରାପ ନାହିଁ, ଦୀର୍ଘ ବର୍ଷରୁ ରାସ୍ତା ଖରାପ। ଚାଲିକି ଯିବା ବି ମରଣ ଯନ୍ତା ହେଇଯାଇଛି। ଗାଡ଼ି, ମୋଟରସାଇକେଲ, ବାଇକ୍ ତ କଥା ହିଁ ଛାଡ଼ି ଦିଅନ୍ତୁ। ଯଦି ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ତାହେଲେ ତାର ମେନ୍ କାରଣ ହେଉଛି ଯେହେତୁ ପଞ୍ଚାୟତ ରାଜ ମନ୍ତ୍ରୀ କହିଛନ୍ତି ପଞ୍ଚାୟତ ଇଲେକ୍ସନ ଠିକ୍ ସମୟରେ ହେବ, ପୌର ନିର୍ବାଚନ ପାଇଁ ସଜବାଜ ଚାଲିଛି, ତେଣୁକରି ମନ୍ତ୍ରୀ, ଏମଏଲଏ ସମସ୍ତଙ୍କର ଘନ ଘନ ଗସ୍ତ ହେବ। ରାସ୍ତା ତିଆରି ଏ ତ ଦୀର୍ଘ ବର୍ଷରୁ ପଡ଼ି ଆସିଛି। ଆମକୁ ଯେତିକି ଜଣା କି ଏ ତିଆରି ହେବାଟା ଅସମ୍ଭବ। ଆଉ ଯଦି ମହାଶୟଙ୍କ ଦ୍ୱାରା ହେଇଯାଇ ପାରୁଛି, ତାହେଲେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବଡ଼ବିଲବାସୀଙ୍କ ତରଫରୁ ମଧ୍ୟ ଧନ୍ୟବାଦ। ଏହି ଖବର ଆପଣ ପ୍ରସାରଣ କରୁଥିବାରୁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ।
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।